ଦେଖୁନ୍, ଏଇଟା ଆମର୍ ବାରିରଟା କେତେଟି ପାତଲଘଣ୍ଟା ଆଉ ଇଲ୍ ମଘା ହେଇଛେ। ଆଉ ଚାଣ୍ଟି ଶାଗ୍ ବି ଏବେ ବାହାରୁଛେ, ଖରା ହେଇଗଲାନ ବି। ଯେହେତୁ ମୁଗ୍ ଦିଆ ହେଇଛେ କିନି ବୋଲେ ପାଏନ୍ ପାଉଛେ ବୋଲେ କେତେଟି ଚାଣ୍ଟି ଶାଗ୍ ହେଲେ ଏଭଟା ଟିକେ ପିତକୁରାସି, ହେତେ ଟେଷ୍ଟ ବି ନି ଲାଗେ। ଯେନ୍ତାକି ସିଜନ୍ଟା ତାମାନେ ଧାନ୍ କାଟି ସାରିଲା ପରେ ଯେନ୍ ହେଇଥିସି ନି, କଅଁଲି କଅଁଲି ହେଇଥିସି ଛୋଟ୍ଟା, ସେଟା ବଢ଼ିଆ ଲାଗ୍ସି ଚାଣ୍ଟି ଶାଗ୍। ଏଭଟା ଟିକେ ଭଲ୍ ଲାଗ୍ସି, ବାକି ନୂଆଟା ମିଲ୍ସି, ତାମାନେ ନୂଆ ବାଗିନ୍ ଜୁହ୍ନା ହେଇଯାଇଥିସି ନ କିନି, ଜହ ଦିନ ଖାଇଥିବ ଆରୁ ଫେର୍ ନୂଆଟା ମିଲଲେ ବୋଲେ। ଏଇଟା ପାଏନ୍ର ଲାଗି କେନ୍ତା ଲସ ଲସୁଛେ, କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଏଇଟା ତୁଲି ଆନଛୁ ଆର୍ ଧୁକା ପବନ ମେଘ ଧରୁଛେ ବୋଲିକରି ଏଇଟା ପାତଲଘଣ୍ଟା ବି ଅଧା ତୁଲି ଆନଲୁନ, ଯେନ୍ଟା ପାଚିଛେ। ଆଉ ଉଇଲ୍ ମଘା ବି ହେଇଛେ, ଉଇଲ୍ ଗଛ ଦିଆ ହେଇଥିଲା ଯେହେତୁ। ଦେଖୁନ୍, ମେଘ ବି କେନ୍ତା ଧରଲାନ। ଏଇଟା 4 ବଜେର ଆଡ଼ର ଭିଡ଼ିଓ ଯେନ୍ଟାକି ଦେଖୁନ୍ ପୁରା। ଏଇଟା ତାର ଆର ଦିନର ଭିଡ଼ିଓ, ଏଇଟା ତାମାନେ ତାର ଆର ଦିନ ବି ଦେଇଛେ। ଦେଖୁନ୍, ପୁରା ମେଘ ତାମାନେ ବିଜଲି ବି ମାରୁଛେ, ମେଘ ଘଡ଼ଘଡ଼ୁଛେ, ଏନ୍ତା ମେଘ ବର୍ଷା ହଉଛେ, ସବୁ କ୍ଷତି ହେଇଗଲାନ ଜିନିଷ୍ ପତର, ଫଲ୍ ମୂଲ୍। ତାମାନେ ଯେନ୍ ମାନେ ଡବଲ୍ ଚାଷ୍ ମାନେ ବି କରୁଛନ୍, କରା ବର୍ଷା ହଉଛେ। ଇଆଡ଼େ କରା ତ ବେଶୀ ବର୍ଷା ନି ହେଇ, ଆଉ ବର୍ଷା ବି ବେଶୀ ନି ହେଇ, ହେଲେ ମେଘ କେନ୍ତା ପୁରା ଅନ୍ଧାର କରି କରି ପୁରା ଘଡ଼ଘଡ଼ ଚଡ଼ଚଡ଼ କରୁଛେ। ଆଉ ଲାଇନ୍ ବି ଇଟା ପଲେଇ ଯାଇଥିଲାନ ପୁରା, ଆର୍ ଲାଇନ୍ ଗଲେ ଆସେନି ଆମର୍ ଘରେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓ ଏଇଟା ଆରମ୍ଭ କଲାନ। ଧୁକା ପବନ କେତନି କେତେ ପୁରା ରାତି ଯାକର ଆଜି କେହି ବି ଶୁଇନି ଭଲ୍ କରି। ପୁରା ଏତେ ଧୁକା ପବନ କଲା ଯେ ଘରର ସବୁ ଉଡ଼େଇ ଆନିଥିଲା ପୁରା। ଆଉ ସେଟା ସଫାସୁଫି ବି କଲେନ। ଆଉ ଲାଇନ୍ ବି ନିନ ଆମରଟା। ଇନ ଲାଇନ୍ ଗଲେ ଆର୍ ଯାଇଥିସିନ 2 ଦିନ 4 ଦିନ କାଣା 8 ଦିନ ବି ନି ଆସେ, ହେନ୍ତା ହେଇଯାଏସି। ଆଉ ଯେ ପୁରା ବହୁତଟେ ପବନ, ଇ ଧୁକା ପବନ ଇ ବର୍ଷ ସାରା ଲାଗି ରହେବା କାଏଁ ସେ, ଯେହେତୁ ଆମ୍ ଆର୍ ତେତେଲ୍ ଯେନ୍ ବର୍ଷ ଆଇଥିବା ନିକେଁ, ସେ ବର୍ଷ ପୁରା କେତନି କେତେ ଧୁକା ପବନ ହେବା। ଖାଲି ଧୁକା ପବନ ଆର୍ ଘଡ଼ଘଡ଼ି ଚଡ଼ଚଡ଼ି। ବର୍ଷା ତ ହେନ୍ତା ଜହନି ହେଇ, କମ୍ ହେଇଛେ, ହେଲେ ସବୁ ପୁରା ଉଡ଼େଇ ଦେଇଛେ ଡାଲ୍। ଆମର ଆମ୍ ଗଛ ବି ଭାଙ୍ଗି ଯାଇଛେ ଅଧା, ସେ ବାରିଆଡ଼ଟା ଆଡ଼କେ ନେଇ ଯାଇନ ମୁଇଁ ବି। ଆଉ ଘରଟା ବି ଯାହା ଯାହା ପୁରା ସେ ଆମର ଜୁନା ଘରର ସେ ଖର୍ ଥିଲାନି, ସବୁ ପୁରା ଉଡ଼େଇ ଆନିକରି ପୁରା ଗଦେଇ ଦେଲା। କେତନି କେତେ ପୁରା ବର୍ଷା ରାତି ଯାକର ପୁରା ଘଡ଼ଘଡ଼ ଚଡ଼ଚଡ଼ ଏତେଟେ ହେଲା ଯେ ନି କହନ, ପୁରା ଡରବାକେ ହେଲା, ଯେଡ଼େ ତୁଡ଼େ ପବନ ବି ହେଲା। ଆରୁ ଏଇଟା ଚାଷ ମାନକର୍ ଲାଗି ବହୁତ କ୍ଷତି ଏ, ସବୁ ଜିନିଷ୍ ପୁରା କ୍ଷତି ବର୍ଷା ହେଲେ। ଆର୍ ଯେନ୍ ଆଡ଼େ ହଉଛେ କରା ବର୍ଷା ହଉଛେ, ଚାଷ କଲା ଯେନ୍ ମାନେ କୋବି କୁବା ବାଇଗଣ ବହୁତ ଜିନିଷ୍ ମାନେ କରିଛନ୍, ସବୁ ପୁରା ନଷ୍ଟ ହେଇଯାଉଛେ। ଆର୍ ଆମରଟା ବି ବହୁତଟେ ଗଲାନ। କାଣା କାଣା ମୁଇଁ ଆଜି ବନଉଛେଁ, କାଣା କରୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ କରବେ, ସେୟାର କରବେ, ଯେନ୍ ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଦେଖୁନ୍, ବର୍ଷା ହେଇଛେ, ବେଶୀ ବର୍ଷା ନି ହେଇ, ବାକି ସବୁ ଏଦେ ଉଡ଼େଇ ଆନିଛେ ଆମର ଇନରଟା ମାନେ ସବୁ। ଆଉ ଟିକେ ସଫା କରିଛେ ଇହାଦେ, ଖରା ଟିକେ ଟିକେ କଲାନ, ସେ ବାଦଲିଆ ଖରା ବାଗିନ୍ କରିଛେ। ଆଉ ଏନ୍ତା ହଉଛେ, ବର୍ଷା କରି କରି ସବୁ ପୁରା କ୍ଷତି କରିଦଉଛେ। ଆର୍ ଘର ଦ୍ୱାର ପୁରା ଅସ୍କଟିଆ। ଏଇ ଧୁକା ପବନ ଯେତେ ଗୁଣ ଗୁଣା ଅଛେ ସବୁ ଘରେ ପୁରା ପେକ୍। ସୁଜି ଉପମା କରିଦେଇଛେ ଆଉ ଖଟା କରିଦେଇଛେ। ଆଉ ଘରକେ କୁନୁଆ ବି ଆଇଛନ୍, ଆମ ଘରେ ସବୁବେଲେ ଲୋକ କୁନୁଆ। ଦେଖୁନ୍, ଏଇଟା ଉପମା କରିଦେଇଛେ। ଆଉ ଫିର୍ କାଣା କାଣା ରନ୍ଧା ବଢ଼ା କର୍ମା ଯେ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ।
ଦେଖୁନ୍, ଘର ଦ୍ୱାର କେନ୍ତା ଅବସ୍ଥା ହେଇଯାଇଛେ ପୁରା। ଜୁହ୍ନାଟା ଆମର ଜୁହ୍ନା ଆଡ଼େ ଏଟା ଆଇଛନ୍ ଦାଦା ଘର ବୋଲି।
ସକାଳ ଟିଫିନ୍ ପତର ଖାନା ପିନା ସରିଗଲାନ, ଭାତ ଭୁତା ସବୁ ହେଇଗଲାନ। ଆଉ ଦେଖୁନ୍, ଏଇଟା ସେମି ବିଜା ଦେଇକରି ମୁଇଁ ଆମିଲ୍ ରାନ୍ଧି ଦେଇଛେଁ, ଯେନ୍ଟାକି ମୂଲା ମୂଲି ବାଇଗଣ ମାଖନ୍ ସବୁ ଦେଇକରି। ଆଉ ମହି ଦହି ଥିଲେ ଆମିଲ୍ ରାନ୍ଧବାକେ ଭଲ୍ ଲାଗ୍ସି। ଆର୍ ମୁଇଁ ଟିକେ ସାଧା ଆମିଲ୍ ନି ଖାଏ, ମହି ଦହି ଦେଲେ ଖାଏସି। ଏଇଟା ଦେଖୁନ୍, ମିକ୍ସ ତରକାରୀ କରିଦେଇଛେଁ, ଯେନ୍ଟାକି ଚନାର। ଆଉ ଖରା ଦିନେ ଏନ୍ତା ଖଡ଼ା ଆଲୁ ବାଇଗଣ ମିଶେଇକରି ଚନା ତରକାରୀ ରାନ୍ଧିଲେ ବହୁତ ଲାଗ୍ସି ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ଦାଏଲ୍ କରିଦେଇଛୁଁ। ଆଉ ଯେନ୍ମାନେ ଅଧା ଲୋକ୍ ଆମିଲ୍ ନି ଖାନ୍ ବୋଇଲେ ସେଥିର ଲାଗି ଦାଏଲ୍ କରାହେଇଛେ, ଆଉ ଅଲଗାଟା ମାନେ ବି କରାହେଇଛେ। ଏଇଟା 4 ବଜେ ଟିଫିନ୍ ଖାଇବାର୍ ଲାଗି ଦେଖୁନ୍ ଚାଟ୍ ବନେଇ ଦେଇଛନ୍, ପୁରା ସ୍ପେସିଆଲ୍ କରି ଆଜି ଚାଟ୍ ହେଇଛେ, କଚୋଡ଼ି ଫଚୋଡ଼ି କରି କରି। ଆଉ ମିଠା ଚଟନି ବି ବନେଇ ଦେଇଛେଁ। ଆଉ ଉଇଲ୍ ଆରୁ ମୂଲା ଥିଲା, ବଜାରରୁ ଅନା ହେଇଥିଲା ବୋଇଲେ ବଢ଼ିଆ ପୁରା ଫ୍ରେଶ୍ ମୂଲା କାଟି ଦେଇଛେଁ, ଧନିଆ ପତର, କଞ୍ଚା ମିର୍ଚା। ଆଉ ଏଇଟା ଗ୍ରୀନ୍ ଚଟନି, ଯେନ୍ଟାକି କଞ୍ଚା ମିର୍ଚା ଆଉ ଧନିଆ ପତର ଦେଇକରି ଆର୍ ପୁତନା ପତର ଦେଇକରି ମିନ୍କି। ଏ ଦେଖୁନ୍, ପାପଡ଼ି ପୁରା ଘରେ ନିଜେ ବନେଇ ଦେଇଛେଁ। ଯଦି ପାପଡ଼ିର ରେସିପି ଚାହିଁବେ ବୋଇଲେ କମେଣ୍ଟ କରି କରି କହିବେ। ହେତି ପୁରା ଖାସ୍ତା ବାଗିନ୍ ଦହି ଅଛେ ସବୁ। ଏଇଟା ବାଢ଼ିଦେମା। ଚାଟ୍ ମସଲା ବି ଅଛେ।
ଆଉ ଯେ ବିଟ୍ ନୁନ୍ ସବୁ ଯେନ୍ତା ଚାଟ୍ରେ ଆମର୍ ଯେନ୍ତା ଲାଗ୍ସି ହେନ୍ତା ସବୁ ମୁଇଁ ଇଟା ଖଞ୍ଜା କରିଦେଇଛେଁ। ଆର୍ 4 ବଜେ ଛୁଆମାନେ ଟିଫିନ୍ ଅଲଗା କାଣା ଖାଏମୁ ଖାଏମୁ ବୋଲଥିସନ୍, ଆର୍ ଏନ୍ତା ଚଟପଟା ଜିନିଷ୍ ଏକା ଭଲ୍ ଲାଗ୍ସି 4 ବଜେ ଟିଫିନ୍ଟା। ଆଉ ଅଲଗା ଜିନିଷ୍ କଲେ ବି ହେନ୍ତା ଉପମା ଫୁପମା ହେନ୍ତା 4 ବଜେ ହେତେ ପସନ୍ଦ ନି ଲାଗେ। ଆଉ ଏନ୍ତା ଚାଟ୍ କରିଦେବେ କି ଅଲଗା ହେନ୍ତା ଭୁଜା ପୁଡ଼ିଆ ବନାବେ ନିଜେ ଘରେ, ସେ ଯେନ୍ ଝାଲମୁଢ଼ି କହେସୁଁ, ହେନ୍ତା କରି ବନେଇ କରି ଖାଇଲେ ଏକା ଭଲ୍ ଲାଗ୍ସି। ଆଉ ଇଟା ଚାଟ୍ ତାମାନେ ବେଶୀ ଥିବ ବେଲେ ନିକେ ଘିନି ଆନଲେ ତ ଘିନଲାଟା ଖାଏସନ୍, ହେଲେ ବି ଘରେ କରବ ବୋଲେ ସଫିସିଏଣ୍ଟ ସବକର୍ ଲାଗି ବି ହେସି ଆର୍ ଟେଷ୍ଟି ବି ଲାଗ୍ସି। ସବୁ ଜିନିଷ୍ ବି ଖଞ୍ଜିଦେଲେ 2-3 ଦିନ ବି ପଲେଇ ଯାଏସି। ଆଉ ଖଟା ମିଠା ଚଟନି ବନେଇ ଦେଇଥିବେ ବୋଲେ ରଖିଥିବେ ଫ୍ରିଜ୍ରେ ବୋଲେ ବଢ଼ିଆ ହେସି। ଦେଖୁନ୍, ପୁରା କଚୋଡ଼ି ପୁରା ଖାସ୍ତା ହେଇଛେ, ପୁରା ବଢ଼ିଆ ହେଇଛେ। ଏଇଟା ସବୁ ଏଇଟା ଗୁଟେ ଗୁଟେ କରି ସବକୁ ଦେଇତେ ଯାଉଛେ ବାଢ଼ି ଦେଇ ଦେଇ କରି। ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା, ସମସ୍ତେ ପୁରା ଖୁସିରେ ବି ଖାଇଲେ। ଆମେ ବଜାର ପୁରା ଯେନ୍ତାକି ଘିନି ଆନସୁଁ ହେନ୍ତାଟା, ସେଥି ତ କିଛି ବି ନି ଦେଇଥାନ୍, ହେଲେ ଆମେ ସବୁ ପ୍ରକାର ଦେଇକରି କଲେ ବି ଘରେ ପୁରା ଘର ଘିନଲାଟା ଖାଏସନ୍ ଛୁଆମାନେ, ହେଲେ ଘରଟାକେ ମନ୍କେ ନି। ଯେତେ ତୁମେ ଯେନ୍ତା କରି କଲେ ବି ଫେର୍ ବି ଖାଏସନ୍ ଛୁଆମାନେ, ସଉକି ହେସନ୍ କରବା କରି କରି ଖାଏବାର୍ ଲାଗି। ଆଉ ଏନ୍ତା ଏକା ବନାବ ଛୁଆମାନେ ଥିଲେ। ଦେଖୁନ୍, ଇଟା ପୁରା ଚାଟ୍ ଫାଟ୍ ଖାଇ ସାରିଲା ପରେ ଇଟା ତେତେଲ୍ ଥିଲା କେତେଟେ। ଦେଖୁନ୍, ତେତେଲ୍ ଆଚାର କରିଦଉଛୁଁ ଗୁଡ଼ରେ ସବୁ ଦେଇକରି। ହେତି ଧନିଆ ପତର୍, ପୁତନା ପତର୍, ଲେସୁନ୍ ଆଉ ଯେ କଞ୍ଚା ମିର୍ଚା ସବୁକେ ପୁରା ଗ୍ରାଇଣ୍ଡର୍ କରିଦେଇଛୁଁ। ଆଉ ଦରଦଡ଼ା କରି, ବେଶୀ ଚିକନ୍ କରି ନାଇଁ। ଆଉ ଯେ ସେଥିରେ ପାକ୍ କରି କରି ଦେଇଦେଇଛୁଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।